ତ ଏଇଟା ସେଇ ଜାଗା ଯୋଉଠୁ ପାଣି ଯାଉଛି, ଦେଖନ୍ତୁ, ମାନେ ସିଧା ଏଇଠୁ ତଳକୁ ସିଧା ପାଣି ଯାଉଛି। ଏଇଟା ସିଧା ଏଇଟା। ତ ଏଇଟା ହେଲା ପାତ୍ରପଡ଼ା ଗାଁ, ମାନେ ମୋ ଗାଁ, ଯେଉଁଟା ଆପଣମାନେ ଯେଉଁମାନେ ଜାଣିନାହାନ୍ତି ବି। ତ ମୋ ଘର ହେଲା ଆକ୍ଚୁଆଲି ପାତ୍ରପଡ଼ା, ଯେଉଁମାନେ ଜାଣନ୍ତି ତ କନଫର୍ମ ହେଇଯିବେ। ତ ମୋ ଗାଁର ଆକ୍ଚୁଆଲି ଏଇଟା ହେଲା ମା ବାଟମାଣି ପୀଠ ଉପରେ, ତା ତଳେ ଏଇଟା ହେଲା ମଠ। ମଠ ସେଇ ସାମ୍ନାରେ ହେଲା ଜଳପ୍ରପାତ, ଯେଉଁଟା ରିସେଣ୍ଟ ଏବେ ତିଆରି ହେଇଛି। ଆମ ଗାଁ ଲୋକମାନେ ମିଶିକି ଏ ପ୍ରୋଜେକ୍ଟକୁ ତିଆରି କରିଛନ୍ତି। ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ନେଇ ଦେଖିବି ସେଇ ୱାଟରଫଲ୍କୁ। ଆଉ ଗଲା ପରେ ସେଇଠି ତ ବହୁତ ମଜାମସ୍ତି କରିବା। କିନ୍ତୁ ଆପଣଙ୍କ କାମ କେବଳ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଏମିତି ଆପଣମାନଙ୍କୁ ଭିଡ଼ିଓ ନେଇକି ମୁଁ ଆପଣଙ୍କୁ ପହଞ୍ଚୁଥିବି। ତ ସେଇ ଆଗରେ ହେଲା, ସେଇଟା ହେଲା ଜଳପ୍ରପାତ। ସେଇ ଆଗରେ ସେଇଟା ମାନେ ଏଇଟା ହେଲା ମଠ। ତ ମଠ ଖସିକି ତଳକୁ ଗଲା ପରେ ସେଇ ୱାଟରଫଲ୍ ଏଇଟା ଏଇଠୁ ଆପଣ ଦେଖନ୍ତୁ, ସେଇଠି ସ୍ପଷ୍ଟ ଭାବରେ ଦେଖାଯାଉଛି ସେଇ ୱାଟରଫଲ୍ ସେଇଠି। ତ ମୋତେ ଅବିକା ଏଇ ରାସ୍ତା ଅତିକ୍ରମ କରିକି ସେଇ ତଳକୁ ଗଲା ପରେ ୱାଟରଫଲ୍ ଦେଖିବାକୁ ମିଳିବ ଆପଣମାନଙ୍କୁ। ଚାଲନ୍ତୁ, ମୁଁ ନେଇକି ଆପଣଙ୍କୁ ଦେଖାଉଛି ସେ ୱାଟରଫଲ୍। ବହୁତ ସୁନ୍ଦର ଭାବରେ ତିଆରି ହେଇଛି ୱାଟରଫଲ୍, ମାନେ ଦୂରରୁ ଅତି ସୁନ୍ଦର ଦେଖାଯାଉଛି ୱାଟରଫଲ୍। ପାଖକୁ ଗଲା ପରେ ଆହୁରି ସୁନ୍ଦର ନଜର ଅଛି। ତେବେ ଏଇଟା ହେଲା ଆମ ଗାଁର ଜଳପ୍ରପାତ, ଯେଉଁଟାକି ଆମ ଗାଁ ଲୋକମାନେ ମିଶିକି ତିଆରି କରିଛନ୍ତି ଏଇ ଜଳପ୍ରପାତକୁ। ଦେଖନ୍ତୁ ଟୋଟାଲି କେମିତି ଉପରୁ ପାଣି ପଡ଼ୁଛି ତଳେ, ବହୁତ ସୁନ୍ଦର ଭାବରେ। ଏମିତି ପ୍ରାକୃତିକ ଜଳପ୍ରପାତ ଫିକା ପଡ଼ିଥିବ ତା ସାମ୍ନାରେ। ଏମିତି ଜଳପ୍ରପାତ ମାନେ ଆମ ଲୋକମାନେ ତିଆରି କରିଛନ୍ତି। ତ ସେଇଟା ହେଲା ଜଳପ୍ରପାତ। ତାହେଲେ ତ ମୁଁ ନେଇ ଦେଖୁଛି ଆପଣଙ୍କୁ କେଉଁଠୁ ପାଣି ଆସୁଛି ଆଉ କେମିତି କ'ଣ ପାଣି ପଡ଼ୁଛି ଏଠି। ତ ସେଇଟା ରହିଲା ମଠ। ଆମେ ମଠ ଦେଇକି ଆସି ସାରିଲା ପରେ, ତାପରେ ରାସ୍ତା ଅତିକ୍ରମ କରିସାରିଲା ପରେ ଏଇଠି ହେଇଛି ଯେଉଁ ଜଳପ୍ରପାତ। ତ ଏଠିକି ସିଧା ସିଧା ଲେଖି ଦିଆଯାଇଛି ମଧ୍ୟ, ସାବଧାନ, ଉପରୁ ପଥର ଖସୁଛି ବୋଲି। ତ ଏଇଟା ଏମିତି ତିଆରି ହେଇଛି। ତ ଜଳପ୍ରପାତଟା ଆପଣ ଦେଖନ୍ତୁ କେତେ ଉପରୁ ଆସୁଛି ଜଳଟା। ତ ଏଇଟା କ'ଣ କଲେ, କେନାଲ ପାଣିକୁ ଡାଇରେକ୍ଟ ଏପଟେ ପାଣିକୁ ଛାଡ଼ି ଦିଆଯାଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଆମ ଗାଁ ଲୋକମାନେ ମିଶିକି ଏକ ଗୋଟେ ସୁନ୍ଦର ପ୍ରକଳ୍ପ ବନେଇଛନ୍ତି ଏଇ ଜଳପ୍ରପାତକୁ। ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ବନେଇଛନ୍ତି, ଯେଉଁଟାକି ଲୋକମାନଙ୍କ ଭିଡ଼ ମଧ୍ୟ ହେଉଛି ଦେଖିବା ପାଇଁ ଏଇ ପିକନିକ୍ ଟାଇମ୍ରେ। ତାପରେ ଏବେ ଆମେ ବହୁତ ଜଲ୍ଦି ସକାଳୁ ପଳେଇ ଆସିଲୁ। ଆଉ ଟିକେ ପରେ ଏଠି ଲୋକ ମଧ୍ୟ ଭିଡ଼ ହେଇଯିବେ କେବଳ ଏଇ ଜଳପ୍ରପାତ ଦେଖିବା ପାଇଁ। ତାପରେ ମୁଁ ଆପଣଙ୍କୁ ଦେଖେଇଥିଲି ସେଠି ଏଇ ଜଳପ୍ରପାତ, ତା ସାଇଡ଼୍ରେ ବାଗଦରୀ ଗୁମ୍ଫା, ଯେଉଁଟାକି ଆମ ପାତ୍ରପଡ଼ାର ଫେମସ୍, ଯେଉଁଟା ବାଗଦରୀ ଗୁମ୍ଫା ଯେଉଁଟା କୁହାଯାଏ। ତ ମୁଁ ପୂର୍ବରୁ ତା ଉପରେ ଏକ ଭ୍ଲଗ୍ କରିସାରିଛି, ତ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନେବେ। କିନ୍ତୁ ଏଇ ୱାଟରଫଲ୍ ଆପଣ ଦେଖନ୍ତୁ, ବହୁତ ଉପର ଆଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି ମଧ୍ୟ। ସେଇ ଉପରୁ ପାଣି ଆସୁଥିବ ସୁନ୍ଦର ଭାବରେ। ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ହେଇସାରିଲାଣି ଏଇଟା, କାହିଁକିନା ୱାଟରଫଲ୍ ସମସ୍ତଙ୍କୁ ଭଲ ଲାଗେ। ବହୁତ ଲୋକମାନେ ମଧ୍ୟ ଆସନ୍ତି ଏଠିକି ପିକନିକ୍ କରିବାକୁ ଆସି ମଧ୍ୟ ଏଇଟା ବହୁତ ମଜା ନେଉଛନ୍ତି ଆସିକି ଏଠିକି। ଦେଖନ୍ତୁ, ବହୁତ ଉପରୁ ପାଣି ଆସୁଛି ପୁରା ବହୁତ ସୁନ୍ଦର ଭାବରେ, ଯେମିତି ୱାଟରଫଲ୍ ଯେମିତି ପାଣି ଆସେ ତ ସେମିତି ଆସୁଛି। ଚାଲନ୍ତୁ, ମୁଁ ନେଇକିରି ଦେଖାଉଛି ଆପଣଙ୍କୁ ସେଇ ୱାଟରଫଲ୍। ପୁରା ସେଇ ତଳକୁ ଯିବି, ତ ବହୁତ ମଜା ଆସିବ ସେଠି ଗଲା ପରେ। ମୋ ପ୍ୟାଣ୍ଟଟା ପ୍ରଥମେ ଟେକି ଦିଏ, ତାପରେ ଯାଇକି ଦେଖିବି ସେଇ ୱାଟରଫଲ୍ ତଳକୁ ଯାଇକି। ଚାଲନ୍ତୁ, ଏବେ ମୁଁ ନେଇକି ଆପଣଙ୍କୁ ଦେଖେଇବି। ମାନେ ବହୁତ ଜୋରରେ ପାଣି ପଡୁଛି, ଉପରୁ ସିଧା ଡାଇରେକ୍ଟ ପାଣି ଆଣି ପଡୁଛି, ମାନେ ପୁରା କେଡି ଖାଇ ପ୍ରବଳ ସାଉଣ୍ଡ ହଉଛି। ଆଉ ପାଣି ଏତେ ସ୍ପିଡ, ଏତେ ଉପରୁ ପଡୁଛି, ମାନେ ପୁରା ପାଣି ପୁରା ବାଷ୍ପ ହେଇଯାଉଛି ପାଣି ପୁରା। ତ ଏଇଟା ହେଲା ସେଇ ୱାଟରଫଲ୍।
ଏଇଟା ହଉଛି ସେଇ ୱାଟରଫଲ୍, ଆପଣ ଦେଖନ୍ତୁ। ମାନେ ବହୁତ ଜୋରରେ ପବନ ହଉଛି, ମାନେ କେତେ ଜୋରରେ ପାଣି ପଡୁଛି ଆପଣ ମାନେ ଭାବନ୍ତୁ। ସେ ଉପରୁ ପୁରା ପାଣି ପଡୁଛି। ତ ଆପଣମାନେ ଦେଖନ୍ତୁ, ମୋ ପଛପଟେ ଏଇଟା ହେଲା ୱାଟରଫଲ୍। ତ ଦେଖନ୍ତୁ କେତେ ସ୍ପିଡରେ ପାଣି ପଡୁଛି, ମାନେ ଏତେ ଜୋରରେ ପାଣି ପଡୁଛି ଯେ ମାନେ ବହୁତ ଜୋରରେ ପବନ ମଧ୍ୟ ହଉଛି ପାଣି ପଡ଼ିକି। ମାନେ ଆପଣ ଦେଖନ୍ତୁ, ପୁରା ପାଣି ପୁରା ଧୂଆଁ ଧୂଆଁ ହେଇଯାଉଛି। ତ ମୋର ଏବେ ଗାଧୋଇବାର ଇଚ୍ଛା ନାହିଁ, ତ ସେଥିପାଇଁ ମୁଁ ଉପରକୁ ଆଉ ଯିବିନି। ତ ବହୁତ ସୁନ୍ଦର ଭାବେ ଦେଖନ୍ତୁ ୱାଟରଫଲ୍ ଏଇଟା। ଏଇଟା ସେଇ waterfall। ହେଲା। ଆଉ ରହିବନି। ସେ ଉପରକୁ ଗଲା ପରେ ଟୋଟାଲ ମୁଁ ଭିଜିଗଲି, ମୋ ମୋବାଇଲ ବି ଅଧା ଭିଜିଗଲା। ଯାଅ, ଆଗ ମୋବାଇଲ ପୋଛିବ, ତାପରେ ତ କଥା। ଗୋଟେ ଫଟୋଟା କ୍ଲିକ୍ କରିଥାନ୍ତି। ତ ଏଇଟା ପାଣି ଯାଉଛି ଯୋଉଟା ଏଇଟା ଆକ୍ଚୁଆଲି ପ୍ରାକୃତିକ, ସରି, କୃତ୍ରିମ ଉପାୟରେ ଯୋଉ ପାଣି ଆଣାହେଇଛି, କେନାଲରୁ ପାଣି ଏଇଟା କରିକି ଆଣାହେଇଛି ଏଇଟା। ତାପରେ ଏଇଟା ସିଧା ପାଣି ଯାଉଛି ସେଇ ତଳକୁ, ତଳେ ପାଣି ଛାଡ଼ା ହେଇଛି। ତ ଚାଲନ୍ତୁ ନେଇକି ଦେଖ, ମୁଁ ଆପଣଙ୍କୁ ନେଇକି ଦେଖାଉଛି କେମିତି କ'ଣ ଗୋଟେ ପାଣି ଯାଇଛି। ତ ଏଇଟା ସେଇ ଜାଗା ଯୋଉଠୁ ପାଣି ଯାଉଛି, ଦେଖନ୍ତୁ, ମାନେ ସିଧା ଏଇଠୁ ତଳକୁ ସିଧା ପାଣି ଯାଉଛି। ଏଇଟା ସିଧା ଏଇଟା ପାଣି ଯାଉଛି ତଳକୁ ପୁରା। ମୁଁ ଆପଣଙ୍କୁ ଜଳପ୍ରପାତ ନେଇକି ବୁଲେଇକି ଦେଖେଇଲି। ଆପଣଙ୍କୁ ଦେଖିବା ଭିତରେ ମୁଁ ପୁରା ଗୋଟା ଭିଜିଗଲି। ଗଲା ପରେ ଘରେ ଗଲେ ଚେଞ୍ଜ କରିବି ସବୁ। ଆପଣଙ୍କ କାମ କେବଳ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଆଉ ଭାଇ ପାଇଁ ଏତିକି, ଆଉ କିଛି ନାହିଁ। ରହିଲି, ଆଉ ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା।